କୋରାପୁଟ ଇତିହାସ ପୃଷ୍ଠା ସୃଷ୍ଟି କଲା କୋରାପୁଟ ପୁଲିସ ପ୍ରଶାସନ। ଯେଉଁଭଳି ଭାବେ ବିରାଟ ସଫଳତା ଚିତ୍ର ପୁଣି ଆସିଲା। କିଛି ଦିନ ପୂର୍ବରୁ ମାଓ ମୁକ୍ତ ଅଞ୍ଚଳର ଘୋଷଣା କରିଥିଲା କୋରାପୁଟ ପୁଲିସ। ଏବେ ସିଣ୍ଡିକେଟ୍ଠୁ ଆରମ୍ଭ କରି ବଡ଼ ବଡ଼ ମାଫିଆଙ୍କୁ ଧରିବ କୋରାପୁଟ ପୁଲିସ। ସେ ବାବଦରେ ଗୋଟେ ଷ୍ଟ୍ରିଙ୍ଗ ଅପରେସନ୍, ଡ୍ରୋନ୍, ତାହା ସହିତ ଟେକ୍ନୋଲୋଜି, ତାହା ସହିତ ବିଭିନ୍ନ ପ୍ରକାର ଗୁଇନ୍ଦା ସୂଚନାରେ ଆଜି ଗଞ୍ଜେଇରେ ଉତ୍ପାଦନ ତୈଳ, ତାହା ସହିତ ଗଞ୍ଜେଇକୁ ଜବତ କରିବାରେ ସିଧାସଳଖ ସଫଳ ଚିତ୍ର ଆଣିଛି କୋରାପୁଟ ପୁଲିସ। ଆମ ସାଥିରେ କୋରାପୁଟ ଏସ୍ପି ଅଛନ୍ତି। ସାର୍, ଆପଣଙ୍କୁ ଅର୍ଗସ ସ୍ୱାଗତ। ସାର୍, ଯେଉଁଭଳି ଏ ଯେଉଁ ଚିତ୍ର ଷ୍ଟ୍ରିଙ୍ଗ ଅପରେସନରେ କେମିତି ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଥିଲା, ସେଥିରେ ପୁଲିସ ବିଭାଗର କେତେ ଜଣ ସାମିଲ ଅଛନ୍ତି, ଏ କ୍ଷେତ୍ରରେ ସାର୍ ଏ କେତେ ଘଣ୍ଟାର ଏ ଷ୍ଟ୍ରିଙ୍ଗ ଅପରେସନ୍ ଚାଲିଛି, ବର୍ତ୍ତମାନ ବି ରେଡ୍ ଚାଲିଛି ଯାହା ଆପଣ କହୁଥିଲେ, ତ କ'ଣ ସବୁ ସଫଳତା ହେଇଛି, ଆମେ କ'ଣ ସବୁ ସାମ୍ନାକୁ ଆଣିଛେ, ଏଥିରେ ସିଣ୍ଡିକେଟ୍ ମାନେ ଜଡ଼ିତ ହେଇଛନ୍ତି, କେମିତି ସେମାନଙ୍କୁ ଧରାଯିବ, ଆମେ ପୁଲିସ ପ୍ରଶାସନର କ'ଣ ପ୍ରୟାସ ସବୁ ରହିଛି ସାର୍?
କିଛି ଦିନ ଆଗରୁ ଆମକୁ କିଛି ଖବର ଆସିଥିଲା କି ଲିକ୍ୱିଡ଼ ଗଞ୍ଜେଇରେ ଆମର କେହି କେହି ଜାଗା ମ୍ୟାନୁଫ୍ୟାକ୍ଚରିଂ ହେଉଛି। ତ ତାକୁ ସିରିୟସଲି ନେଇକି ଆମେ ଇଣ୍ଟେଲିଜେନ୍ସ ବାହାର କଲେ। ଆମର ପ୍ରିସାଇଜ୍ ଇଣ୍ଟେଲିଜେନ୍ସ ଆସିଲା ପରେ ଆଜି ସକାଳେ ଆମର ଟିମ୍ ଯାଇଥିଲା, ମୁଁ ବି ସେ ଟିମ୍ରେ ଥିଲେ। ସେ ଟିମ୍ ଗଲା ପରେ ଆମର ଇଏ ଯେଉଁ ପାଡ଼ଲପୁଟ ଗାଁ ପାଖରେ ଆମର ଗୋଟେ ଛୋଟ ଆଇଲ୍ୟାଣ୍ଡ ଅଛି, ଯେଉଁଠି ଯିବା ପାଇଁ ଆମକୁ ଡଙ୍ଗାରେ ଇସ୍ତେମାଲ କରିବାକୁ ପଡ଼ିବେ। ସେ ଆମେ ଡଙ୍ଗାରୁ ଯେତେବେଳେ ଆମ ଅଦର ଅଫିସର୍ସ ଆଣ୍ଡ ଆମର ପୁଲିସ ଫୋର୍ସ ସେଇଠୁ ଗଲା, ସେଠି ଟିକେ ସର୍ଚ୍ଚ କରିବା ପରେ ଆମକୁ ଏକ ଟେମ୍ପରାରୀ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପାଇଲେ। ସେଠି ଏକ୍ଜାମିନ୍ करना ପରେ ଆମକୁ ଜଣାପଡ଼ିଲା କି ପାଖାପାଖି 1800 ଲିଟର୍ସ ହଶିଶ ଅଏଲ୍ ସେଠି ଅଛି। और ସେ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଥିଲା, ସେଠି ପୁରା ମ୍ୟାନୁଫ୍ୟାକ୍ଚରିଂ କରିଥିଲେ। ସେ କ୍ଲାଣ୍ଡେଷ୍ଟିନ୍ ଲ୍ୟାବ୍ ଭଳିଆ ସେଟା ଥିଲା, ସେମାନେ ନିଜେ ହିଁ ସେଟା ତିଆରି କରିଥିଲେ। और ସେଠି ଗୋଟେ ଟନ୍ ଗଞ୍ଜେଇ ବି ଜବତ ହେଇଛି। ଏଇଟା ସବୁ ହଶିଶ ଅଏଲ୍ और ଗଞ୍ଜେଇରେ ଓଭରଅଲ୍ ମାର୍କେଟରେ କିମତ ପାଖାପାଖି 200 କରୋଡ଼୍ସ ଅଛି। और ଏଇ ଭିତରୁ କାହାର କାହାର ଇନଭଲଭମେଣ୍ଟ ଅଛି, କିଏ କିଏ ଫାଇନାନ୍ସର ଥିଲା, କିଏ କିଏ ଏଇଟା ଟେକ୍ନୋଲୋଜି ପ୍ରୋଭାଇଡ଼ କଲା, କେମିତି ଏଇଟା ପସିବଲ୍ ହେଲା, ସମସ୍ତଙ୍କୁ ଆମକୁ କିଛି କିଛି କ୍ଲୁ ପାଇଛି ସେ ଏରିଆରେ ପୁରା ସର୍ଚ୍ଚ କରିକେ। और ତା ଉପରେ ସମସ୍ତଙ୍କ ଅଗେନ୍ଷ୍ଟ ଆକ୍ସନ୍ ନିଆଯିବେ। ୟାର ଫରୱାର୍ଡ଼ ଲିଙ୍କେଜେସ୍ କ'ଣ ଅଛି, ବ୍ୟାକୱାର୍ଡ଼ ଲିଙ୍କେଜେସ୍ କ'ଣ ଅଛି, କିଏ କିଏ ସପୋର୍ଟ କରୁଥିଲା ଏଇ ଅପରେସନକୁ, ତା ଉପରେ ସମସ୍ତଙ୍କ ଅଗେନ୍ଷ୍ଟ ଆକ୍ସନ୍ ନିଆଯାଇଛି। और ଏଇଟା ଅପରେସନ୍ ଆମର ଅଲରେଡ଼ି ଚାଲିଛି। ସେ ଅପରେସନ୍ ସରିଲା ପରେ ଆମକୁ ଜଣାପଡ଼ିବେ କେତେ ଲୋକ ଆରେଷ୍ଟ କରାଯିବେ और କେତେ ଲୋକ ଏଇ ଭିତରୁ କ'ଣ କ'ଣ ସିଜର ଅଛି ଏକ୍ଜାକ୍ଟଲି।
ଅନ୍ୟପଟେ ନନ୍ଦପୁରରେ ବି ଗଞ୍ଜେଇ ଜବତ କଥା, ତା ବର୍ତ୍ତମାନ କ'ଣ ସେଠି ଆରେଷ୍ଟ କରାଯାଇଛି, କ'ଣ ଗାଡ଼ି ଜବତ କରାଯାଇଛି, କେତେ ସାର୍ ସେଠି ପୁଣି ଗଞ୍ଜେଇ ଧରାଯାଇଛି?
ସେଇଟା ନନ୍ଦପୁରରେ ଆମର କାଲି ଗୋଟେ କେସ୍ ହେଇଥିଲା। ସେ ଭିତରୁ ପେଟ୍ରୋଲିଂ ଟାଇମ୍ରେ ସେ ଦୁଇଟା ଗାଡ଼ିକୁ ଜବତ କଲେ। ତ ସେ ଗାଡ଼ି ଭିତରୁ ପ୍ଲାଷ୍ଟିକ୍ ଟ୍ରେ ଭଳିଆ ନେଇଯାଉଥିଲେ, କନସିଲ୍ଡ ୱେରେ ଗଞ୍ଜେଇ ନେଇଯାଉଥିଲେ। ତ ଯେତେବେଳେ ଆମକୁ ଶକ୍ ହେଲା, ଆମେ ଗାଡ଼ିକୁ ସର୍ଚ୍ଚ କଲେ। ସର୍ଚ୍ଚ କଲା ପରେ ଆମକୁ ଜଣାପଡ଼ିଲା କି ସେ ଭିତରୁ ଗଞ୍ଜେଇ ଭର୍ତ୍ତି ଅଛି। और ସେ ଭିତରୁ ଦୁଇ ଜଣେ ଆମର ଲୋକାଲ ସେମିଲିଗୁଡ଼ାର ଲୋକ ଅଛନ୍ତି और ଦୁଇ ଜଣେ ହରିୟାଣାରେ ରିସିଭର ଅଛନ୍ତି। ସେ ଚାରି ଜଣଙ୍କୁ ଆରେଷ୍ଟ କରାଯାଇଛି ସେ କେସ୍ ଭିତରୁ। और ସେ ଭିତରୁ ବି ଆମେ ମୋର୍ ଦେନ୍ 1 ଟନ୍ ଗଞ୍ଜେଇ ସିଜ୍ ହେଇଛି, ଯାହାର ମାର୍କେଟ ଭ୍ୟାଲ୍ୟୁ 5 କରୋଡ଼ ପାଖାପାଖି ଅଛି।
ସାର୍, ଯଦି କହିବା ଚଳେ, ଗୋଟିଏ ବର୍ଷ 2025ରୁ 2026 ଭିତରେ, 2 ଦିନ ପୂର୍ବରୁ ଯେମିତି ଗୋଟେ ଭର୍ଚୁଆଲ୍ ମିଟିଂ ଆପଣଙ୍କର ହେଇଥିଲା, ତ ଡିଆଇଜି ଉପସ୍ଥିତରେ ପଡ଼ୋଶୀ ରାଜ୍ୟ ସହିତ ବି ଭର୍ଚୁଆଲ୍ ମାଧ୍ୟମରେ ସମସ୍ତେ ଜଡ଼ିତ ହେଇଥିଲେ। ତ ଏଇଠି ଯଦି କହିବା ପାଖାପାଖି କେତେ NDPS କେସ୍କୁ ପଞ୍ଜୀକୃତ କରାଯାଇଛି, ସେଥିରେ କେତେ କେସ୍ ଧରାଯାଇଛି ଗୋଟିଏ ବର୍ଷ ଭିତରେ ସାର୍ ଆମେ କହିପାରିବା?
ଆମେ ଏଇଟା ଯେଉଁ ଆମର ତ କଣ୍ଟିନ୍ୟୁଅସ୍ ଡ୍ରାଇଭ୍ ଚାଲିଛି ଆଣ୍ଟି ନାର୍କୋଟିକ୍ସ ଉପରେ, ସେ ଭିତରୁ ଆମେ ଯଦି 2025ରେ ଡେଟା ଦେଖିବେ, ସେ 2025ରେ ଆମର ପାଖାପାଖି 20 ଟନ୍ ଆମର କୋରାପୁଟ ଜିଲ୍ଲାରେ ସିଜ୍ ହେଇଥିଲା ଗଞ୍ଜେଇ। और ସେ ଭିତରୁ ଆମର ପାଖାପାଖି 70ରୁ 80 ଲୋକଙ୍କୁ ଆରେଷ୍ଟ ବି କରାଯାଇଥିଲା। और ଯେଉଁମାନେ ଆରେଷ୍ଟ ହେଇଥିଲେ, ସେ ଭିତରୁ ଆପଣମାନେ ଦେଖିପାରିବେ, ଯେଉଁ ବଡ଼ ବଡ଼ କିଙ୍ଗପିନ୍ ଥିଲେ, ଯେଉଁ ଜୟପୁରରେ ରହିକି ଗଞ୍ଜେଇ ବେପାର ଚଲାଉଥିଲେ, ସମସ୍ତଙ୍କ ଅଗେନ୍ଷ୍ଟ ଆକ୍ସନ୍ ନିଆଯାଇଛି।
ତ ବର୍ତ୍ତମାନ ଦେଖନ୍ତୁ, ତାପରେ ପୁଣି ବଡ଼ ସଫଳତା, ପୁଣି କୋଟି କୋଟି ଟଙ୍କାର ଏଠି ତୈଳ ଧରାଯାଉଛି, ତାହା ସହିତ ଗଞ୍ଜେଇ ଧରାଯାଉଛି। ଏ ତ କମିବାର ନାଁ ଥମୁନି ସାର୍। କମିବା ପାଇଁ ଆଉ ସେମାନଙ୍କୁ ଯେଉଁମାନେ ପ୍ରକୃତ ଗ୍ରାଉଣ୍ଡରେ ଚାଷ କରୁଛନ୍ତି, ସେମାନଙ୍କୁ ଅନ୍ୟ ଦିଗରେ, ନିଶାମୁକ୍ତ ଦିଗରେ ଅନ୍ୟ କିଛି ସ୍ୱାବଲମ୍ବୀ ହେବା ପାଇଁ, ବ୍ୟବସାୟ କରି ବଞ୍ଚିବା ପାଇଁ, ତା ରୋଜଗାର ପାଇଁ କିଛି ଆୱାରନେସ୍ କରାହେଉଛି କି ସାର୍? କ'ଣ ସବୁ କରାହେଉଛି ସାର୍?
ଏଇଟା ଆମକୁ କମ୍ବାଇଣ୍ଡ ଏଫର୍ଟ ଆମର ଚାଲିଛି। ଆମର କଲେକ୍ଟରଙ୍କ ସାଙ୍ଗେ ବି ଏନକର୍ଡ ମିଟିଂ ପ୍ରତି ମାସ ହେଉଛି। ସେ ମିଟିଂରେ ଅଲ୍ଟରନେଟ୍ ମିନ୍ସ ଅଫ୍ ଲାଇଭଲିହୁଡ଼ କ'ଣ ପ୍ରୋଭାଇଡ଼ କରାଯାଇପାରିବେ, ସେଇଟା ଆମର ଯଦି ଆମେ ହିଷ୍ଟ୍ରି ଦେଖିବେ ତ ଏଇଟା ଟିକେ ଆମର ଅଳ୍ପ ରିଡ୍ୟୁସ୍ ହେଉଛି। ଆମର ଲାଷ୍ଟ ଇୟର୍ ବି ପାଖାପାଖି 800 ଏକର ଗଞ୍ଜେଇ କଟିଂ ହେଇଥିଲା और ଏଇଥରେ ବି ଆମର 700, ମୋର୍ ଦେନ୍ 700 ଏକର୍ସ ଗଞ୍ଜେଇ କଟିଂ ହେଇଛି। और ତା ସହିତ ଆମର ଆୱେରନେସ୍ ପ୍ରୋଗ୍ରାମ ବି ଚାଲିଛି। ଯେଉଁ ଗାଁ ଲୋକ ଏ ଭିତରୁ ସମ୍ପର୍କ ରହୁଛନ୍ତି, ତାଙ୍କୁ ବି ଆୱେର୍ କରାଯାଉଛି, ତାଙ୍କୁ ଅଲ୍ଟରନେଟ୍ ଲାଇଭଲିହୁଡ଼ କେମିତି ପ୍ରୋଭାଇଡ଼ କରାଯିବେ, ସେ ସମସ୍ତ ଜିନିଷ ଆମ କଲେକ୍ଟରଙ୍କ ସାଙ୍ଗେ ସବୁ ଆଡ଼ମିନିଷ୍ଟ୍ରେସନ୍ ମିଶିକି ଏଇଟା ଆମର ପ୍ରୟାସ ଚାଲିଛି।
କୋରାପୁଟ ଏସ୍ପିଙ୍କ ମୁହଁରେ ଆମେ ଶୁଣୁଥିଲେ, ଯେହେତୁ ଗୋଟିଏ ପଟେ ଲୋକଙ୍କୁ ଆୱାରନେସ୍ କରାଯାଉଛି, ଅନ୍ୟ କିଛି ବ୍ୟବସାୟ କରିବେ, ଚାଷ କରିବେ, କୋରାପୁଟର ଚାଷ ଭାତ ହାଣ୍ଡି ପରିଚୟ କୋରାପୁଟ କହିବା, କିନ୍ତୁ ଗୋଟିଏ କଥାରେ ଯେହେତୁ ମାଫିଆ ଯେଉଁ ସିଣ୍ଡିକେଟ୍ ରହୁଛନ୍ତି, ଚଳଚ୍ଚିତ୍ରରେ ଯେମିତି ସାମ୍ନାକୁ ଆସିଥିଲା, ସେମିତି ଚଳଚ୍ଚିତ୍ର ପରି ଗୋଟେ ସତ ଘଟଣା ବର୍ତ୍ତମାନ କୋରାପୁଟ ପୋଲିସର ଚିତ୍ର ସାମ୍ନାକୁ ଆସି, ଯେମିତି ସମ୍ପୂର୍ଣ୍ଣ ଭାବେ ମାଓମୁକ୍ତ ଅଞ୍ଚଳ ଜିଲ୍ଲା ଯେମିତି ଘୋଷଣା କରାଯାଇଥିଲା, ସେମିତି ଗଞ୍ଜେଇ ମାଫିଆର ମୁକ୍ତ ଅଞ୍ଚଳ ଜିଲ୍ଲା କେମିତି ଘୋଷଣା କରାଯିବ, ତା ପାଇଁ ଏ ନିଶାମୁକ୍ତ ଓଡ଼ିଶାରେ ନିଶାମୁକ୍ତ କୋରାପୁଟକୁ ସାମିଲ କରିବା ପାଇଁ ଓଡ଼ିଶା ସରକାରଙ୍କର ବା ପୁଲିସ ପ୍ରଶାସନର ଯେଉଁ ପ୍ରୟାସ ରହିଛି, ପ୍ରୟାସ ଭିତରେ ଆଜି ଗୋଟେ ଇଏ ବିରାଟ ସଫଳତା କହିପାରିବା କୋରାପୁଟ ପୋଲିସରୁ। ନନ୍ଦପୁର ଗ୍ରାଉଣ୍ଡ ଜିରୋରୁ ହରିଶ କିଲଙ୍କ ସହ ଭିଡ଼ିଓ ସ୍ମିତା ପାତ୍ରଙ୍କ ସହ କୋରାପୁଟ ଗୋପାଳ ପାଣି ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।